ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟାରୁ ବହୁତ ଭଲରେ ଥିବେ। ପରଟାର ଏଇ ଟିପ୍ସଟା ଦେଖନ୍ତୁ, ନିହାତି ରୂପେ ସମସ୍ତଙ୍କୁ ବହୁତ ହେଲ୍ପ କରିବ। ତା ସହିତ କିଛିଟା ଟିପ୍ସ ଆଉ ଟ୍ରିକ୍ସ ମୁଁ ଭାବୁଛି ସବୁ ଗୃହିଣୀମାନଙ୍କୁ ବହୁତ ସାରା ହେଲ୍ପ କରିବ। ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ।
ଦେଖନ୍ତୁ, ମୋର ପ୍ରଥମ ଟିପ୍ସ ହେଉଛି, ଏଠି ଗୋଟେ ଟିସୁ ପେପର ନେଇଛି। ତାପରେ ମୁଁ କ'ଣ କରୁଛୁ, ଛୋଟ ଚାମଚ 2 ଚାମଚ ଲୁଣ ନେଉଛୁ। ତାକୁ କ'ଣ କରିବି, ଭଲ ଭାବରେ ଫୋଲ୍ଡ କରିକି ତାକୁ ଗୋଟେ ରବର ବ୍ୟାଣ୍ଡର କ'ଣ କରିବା, ଗୁଡ଼େଇ ନେବା। ଦେଖନ୍ତୁ, ଏଇଭଳି ଭାବରେ କ'ଣ କରିବା, ଭଲ ଭାବରେ ଗୁଡ଼େଇ ନେବେ, ଯେମିତି ଲୁଣଟା ବାହାରି ନଯିବ। ଦେଖନ୍ତୁ, ଗୁଡ଼େଇ ନେବା। ତାପରେ ଆପଣମାନେ କ'ଣ କରିବେ, ଯେକୌଣସି କଲର୍ କପଡ଼ା ନେବେ। ମୁଁ ଏଠି ରେଡ଼୍ କଲର୍ କପଡ଼ା ନେଇଛି। କେବଳ ବ୍ଲାକ୍ କପଡ଼ାକୁ କଲର୍କୁ ଛାଡ଼ିକି ଆଉ ଯେକୌଣସି କଲର୍ କପଡ଼ା ନେବେ। ତାପରେ କ'ଣ କରିବେ, ତାକୁ ଭଲ ଭାବରେ ଗଣ୍ଠେଇ ନେବେ। ଗଣ୍ଠେଇ ନେଇ କ'ଣ କରିବେ, ଦେଖନ୍ତୁ, ଭଲ ଭାବରେ ଗଣ୍ଠେଇ ନେଲେ ୟାକୁ ଆପଣମାନେ କ'ଣ କରିବେ, ମେନ୍ ଗେଟ୍ର କ'ଣ କରିବେ, ଟିକେ ଆପଣଙ୍କର କନାକୁ ବଡ଼ କରି ଟାଙ୍ଗି ଦେବେ। ଟାଙ୍ଗି ଦେଲେ କ'ଣ ହେବ, ଆପଣଙ୍କର ଘରର ନେଗେଟିଭିଟି କ'ଣ ହେବ, ଦୂର ହେବ। ତା ସହିତ ଯେତେବେଳେ ଆପଣମାନେ ବାହାରକୁ ଯାଉଛନ୍ତି, ଦେଖନ୍ତୁ, ପର୍ସ ରଖିଦେବେ। ଯଦି ବି କେହି ଆପଣଙ୍କ ଉପରେ ନେଗେଟିଭିଟି ପ୍ରଭାବ ପକାଇଲା, ତାହା କ'ଣ ହେବ ନା ପ୍ରଭାବ ପକାଇଦେ ଦେବ ନାହିଁ। ଦେଖନ୍ତୁ, ଏମିତି ଆପଣମାନେ କ'ଣ କରିବେ, ପର୍ସ ପୁରେଇକି ନେବେ, ଆପଣଙ୍କର କୌଣସି ଅସୁବିଧା ବାଟରେ ହେବ ନାହିଁ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ସମସ୍ତଙ୍କୁ ସେୟାର କରିଦେବା, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ତ ସେକେଣ୍ଡ ଟିପ୍ସକୁ ଯିବା। ସେକେଣ୍ଡ ଟିପ୍ସ ହେଉଛି ତରକାରୀକୁ ନେଇକି। ଏବେ ତ ଖରାଦିନ ଆସିଗଲା, ତରକାରୀ କ'ଣ ହୁଏ ନା ବହୁତ ଶୀଘ୍ର ବାସିଯାଏ। ଧରନ୍ତୁ ଆପଣମାନେ ତରକାରୀ କରୁ କରୁ ଆଉ ଖାଉ ଖାଉ କିଛି ତରକାରୀ ଆପଣଙ୍କର ବଳିଗଲା। ଯେମାନଙ୍କର ଫ୍ରିଜ୍ ନାହିଁ କି ଯେଉଁମାନେ ଫ୍ରିଜ୍ରେ ତରକାରୀ ଖାଇବାକୁ ଭଲ ପାଆନ୍ତି ନାହିଁ, ତ ସେଇମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ସା ଟିପ୍ସ। ଆପଣମାନେ କ'ଣ କରିବେ, ଦେଖନ୍ତୁ, ପାଣି ନେବେ। ତାପରେ କ'ଣ କରିବେ ନା ଫ୍ରିଜ୍ର ଥିବା କ'ଣ କରିବେ, ଆଇସ୍ ତିନି ଚାରିଟା କ'ଣ କରିବେ, ସେଇ ପାଣିରେ ଦେଇଦେବେ। ଦେଇ ଦେଇ କ'ଣ କରିବେ, ସେଇ ତରକାରୀକୁ ରଖିବେ। ତାପରେ କ'ଣ କରିବେ, ତାକୁ ଜାଳି ବା ଏୟାର ଯେମିତି ପଶିବ, ସେଇଟା କ'ଣ କରିବେ, କଭର୍ କରିଦେବେ। କଭର୍ କରିକି ରଖିବେ। ଦେଖିବେ, ଆପଣଙ୍କର ଆରାମସେ ତରକାରୀ 12 ଘଣ୍ଟା ପର୍ଯ୍ୟନ୍ତ ସେମିତି ଫ୍ରେଶ୍ ହେଇକି ରହିବ। ଟୋଟାଲି ଆପଣଙ୍କ ତରକାରୀ ବାସିବନି। ଯେଉଁମାନଙ୍କର ଫ୍ରିଜ୍ ନଥିବ କି ଯେଉଁମାନେ ଫ୍ରିଜ୍ ତରକାରୀ ଖାଇବାକୁ ଭଲ ପାଉନଥିବେ, ସେମାନଙ୍କୁ ନିହାତି ରୂପେ ଏଇ ଟିପ୍ସଟା ବହୁତ ଭଲ ଲାଗିବ। ଚାଲନ୍ତୁ, ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ରିମୋଟ୍କୁ ନେଇକି। ଦେଖିଥିବେ, ରିମୋଟ୍ ଯଦି ଆପଣମାନେ କିଛି ଦିନ ନ ଚଲେଇବେ, କ'ଣ ହେବ ନା ସେ ରିମୋଟ୍ଟା ଖରାପ ହେଇଯାଏ। ଆପଣଙ୍କର ବ୍ୟାଟେରୀ ଠିକ୍ ଥିବ, କିନ୍ତୁ ରିମୋଟ୍ ଆପଣଙ୍କର ଚାଲେନି, ଟିଭି ଆଉ ଚାଲେନି। ଆପଣ ଭାବିଥିବେ ଯେ ଆପଣଙ୍କର ରିମୋଟ୍ ଖରାପ ହେଇଗଲା କି ଆପଣଙ୍କର ବ୍ୟାଟେରୀ ସରିଗଲା। ନା, ଆପଣଙ୍କର କ'ଣ ହେଇଥାଏ ନା ସେ ବ୍ୟାଟେରୀ ଯାକ ମାନେ ରହି ରହି କ'ଣ ହେଇଥାଏ, କଳଙ୍କି ହେଇଥାଏ ବା ଜାମ୍ ହେଇଯାଏ, ଯାହାଫଳରେ ସେ କ'ଣ କରେ, ଆଉ ଚାଲେନି, ଟିଭି ଚଲେନି, ଆଉ ଚାଲେନି। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ, ଦେଖନ୍ତୁ, ଏଇଭଳିଆ କ'ଣ କରିବେ, ମେଡ଼ିସିନ ଖୋଳ ନେବେ। ଖୋଳର ଯେ ତାର ଉପର ପୋର୍ସନର ଦେଖନ୍ତୁ ପତଳା କଭରଟା, ସେଇ କଭରଟା କ'ଣ କରିବେ, ଖୋଲି ନେବେ। ଖୋଲି କ'ଣ କରିବେ ନା ସେଇ ରିମୋଟ୍ର ଦେଖନ୍ତୁ ସେଇ ତଳ ପୋର୍ସନ ଦେଇଦେବେ। ଦେଇକି କ'ଣ କରିବେ, ସେଇ ବ୍ୟାଟେରୀ ଯାକ ଦେବେ। ଏପଟ ସେପଟ କ'ଣ କରିବେ, ଭଲ ଭାବରେ ଦେଇଦେବେ। ଦେଇକି କ'ଣ କରିବେ, ସେଇ ବ୍ୟାଟେରୀ ଯାକ ଦେବେ। ବ୍ୟାଟେରୀ ଯାକ ଦେଲେ କ'ଣ ହେବ ନା ଆରାମସେ ଆପଣଙ୍କର ଟିଭି ଚାଲିବ ବା ଆପଣଙ୍କର ରିମୋଟ୍ କାମ କରିବ। ଦେଖନ୍ତୁ, ଏଇଭଳିଆ ଦେଇଦେଇକି ତାକୁ କ'ଣ କରିବେ, ବ୍ୟାଟେରୀ ଲଗାଇଦେବେ। ଦେଖନ୍ତୁ, ଲାଗିଗଲା କେତେ ସୁନ୍ଦର। ଦେଖନ୍ତୁ, ମୋର ମାନେ ରିମୋଟ୍ ବି ମାନେ ଲାଇଟ୍ ଦେଖାଲାଣି। ଦେଖନ୍ତୁ, ଏଇଭଳି ଆପଣମାନେ କ'ଣ କରିବେ, ଟିକେ ମେଡ଼ିସିନର ପତଳା କଭରଟା ଦେଇଦେବେ, ଦେଇକି ବ୍ୟାଟେରୀଟା ଦେଇଦେବେ। ଆରାମସେ ଆପଣଙ୍କର କ'ଣ ହେବ ନା ରିମୋଟ୍ ଚାଲିବ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ, ପୁଣି ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ପରଟା କରିବାକୁ ନେଇକି। ଯେଉଁ ଲୋକମାନେ ତେଲକୁ ଭଲ ପାଆନ୍ତି ନାହିଁ, ତେଲ ଖାଇବାକୁ ବହୁତ କମ୍ ବାହାରନ୍ତି, ସେଇମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ସା ଟିପ୍ସ। ଯେତେବେଳେ ବି ଆପଣମାନେ ପରଟା କରିବେ, ଫାଷ୍ଟ ତେଲ ଟୋଟାଲି ଦେବେ ନାହିଁ। ପରଟାକୁ ଏପଟ ସେପଟ ନଉଟିବେ, ଫୁଲିବା ପର୍ଯ୍ୟନ୍ତ କ'ଣ କରିବେ, ନଉଟିବେ। ଦେଖନ୍ତୁ, ମୁଁ ଯେପରି ଭିଡ଼ିଓରେ ଦେଖୁଛି, ସେଇଭଳି ଆପଣମାନେ କ'ଣ କରିବେ, ପରଟାକୁ ସେକି ନେବେ। ଦେଖନ୍ତୁ, ବିନା ତେଲ ଦେଇକି ପରଟା ଆମର ଫୁଲି ଆସିଲାଣି। ଏବେ ଏଥିରେ ଆମେ ଅଏଲ୍ ଦେବା। ଅଏଲ୍ ପୁଣି କେତେ ଦେବା? ଦେଖନ୍ତୁ, ମୁଁ ଗୋଟେ ସୁନ୍ଦର ସା ଟିପ୍ସ, ସୁନ୍ଦର ସା ଆଇଡ଼ିଆ ନେଇକି ଆସିଛି। ଆପଣମାନେ କ'ଣ କରିବେ, ଦେଖନ୍ତୁ, ମୋର ପରଟା ଫୁଲି ଆସିଲାଣି। ଏବେ ଦେଖନ୍ତୁ, ଏଇଭଳିଆ ବଟଲ, ଦେଖନ୍ତୁ, ନେଭିଆ ବଡ଼ି ଲସୁଣ ବଟଲ ନେଇଛି। ୟାକୁ ଭଲ ଭାବରେ କ୍ଲିନ୍ କରିଦେଇଛି ଡେଟଲରେ। ତାକୁ କ'ଣ କରୁଛି, ଶୁଖେଇ ଦେଇଛି। ତାପରେ ତେଲ ପକାଇ ଦେଇଛି। ଏଥିରେ ଆପଣମାନେ ତେଲ ପକାଇଲେ ଆପଣଙ୍କର ଯେତିକ ଚାହିଁବେ ସେତିକ ହିଁ ତେଲ ବାହାରିବ, ଟୋଟାଲି ଅଧିକା ବାହାରିବନି। ଏମିତି ଆପଣମାନେ ସାଧାରଣତଃ ବଟଲର ତେଲ ପକାନ୍ତି, କ'ଣ ହୁଏ, ବହୁତ ଭୋସ୍କି ବାହାରି ପଡ଼େ, ଯାହାକି ଆପଣଙ୍କର ପରଟା ବହୁତ ତେଲୁଆ ହେଇଯାଏ। ବହୁତ ଲୋକ ଏଇ ତେଲ ଖାଇବାକୁ ପସନ୍ଦ କରନ୍ତିନି। ଆପଣମାନେ ଯଦି ଏଇଭଳି ବଟଲକୁ ୟୁଜ୍ କରିବେ, ଦେଖିବେ ଆପଣମାନେ ଯେତିକ ଚାହିଁବେ ଆଉ ସେତିକ ହିଁ ତେଲ ସେଇ ବଟଲରୁ ବାହାରିବ। ଆରାମସେ ଆପଣମାନେ ଅଳ୍ପ ପରଟାରେ ତେଲ ଦେଇକି ଆପଣମାନେ ଆରାମସେ ପରଟା କରିପାରିବେ। ଯେଉଁମାନେ ତେଲକୁ ଭଲ ପାଆନ୍ତିନି, ଆଜିକାଲି ତ ତେଲ ଖାଇଲେ ବେଶୀ ଭଲ ନୁହେଁ, ଡକ୍ଟର ବି ମନା କରୁଛନ୍ତି ତେଲ ଖାଇବାକୁ। ସେଇ କ୍ଷେତ୍ରରେ ଆପଣମାନେ ଏଇ ଟିପ୍ସଟା ଫଲୋ କଲେ ଆରାମସେ ଆପଣମାନେ କମ୍ ତେଲରେ ପରଟା କରିପାରିବେ।
ଦେଖନ୍ତୁ, ଏଇଭଳିଆ ନେଭିଆ ବୋଟଲକୁ ନେବେ, ତାକୁ ପୁରା ପରିଷ୍କାର କରିକି ଧୋଇକି ପୁରା ଶୁଖେଇଦେବେ। ଶୁଖେଇକି ତେଲ ପୁରେଇକି ଆପଣମାନେ ପରଟା କିମ୍ବା ଯେକୌଣସି ଜିନିଷରେ ୟୁଜ୍ କରିବେ। ଆପଣଙ୍କର ତେଲ ଟୋଟାଲି ବେଶୀ ବାହାରିବନି, କମ୍ ବାହାରିବ। ଯେତିକ ଚାହିଁବେ ହିଁ ସେତିକ ବାହାରିବ। ଏଇ ଟିପ୍ସଟା ବି ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରିବ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ, ପୁଣି ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି, ଦେଖନ୍ତୁ, ମୁଁ ଏଠି କିଚେନ୍ କାଉଣ୍ଟରରେ ପାଣି ରଖିଛି। ଯେତେବେଳେ ବି ରାତିରେ ଆପଣମାନେ ଶୋଇବାକୁ ଯାଉଛନ୍ତି, ସେତେବେଳେ କ'ଣ କରିବେ? କିଚେନ୍ କାଉଣ୍ଟରକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିବେ। ତାପରେ ଆପଣମାନେ କ'ଣ କରିବେ? ଗୋଟେ ଘଟି ବା ଗୋଟେ ଛୋଟ ବାଲ୍ଟି ବା ଯେକୌଣସି ଜାଗାରେ ଆପଣମାନେ ପାଣି ରଖିବେ। ପାଣି ରଖିଲେ କ'ଣ ହୁଏ? ଆପଣଙ୍କର ଅଭାବ ଦେଖାଯାଏ ନାହିଁ, ଆପଣଙ୍କର ଧନ ସମୃଦ୍ଧି ବୃଦ୍ଧି ହୁଏ। ଆଉ ଏଇ ପାଣି ପିଇବାକୁ ରାତିରେ କ'ଣ ହୋଇଥାଏ ନା, ଆପଣଙ୍କର ପିତୃପୁରୁଷମାନେ ଆସିଥାନ୍ତି, ସେମାନଙ୍କୁ ବହୁତ ଶୋଷ ଲାଗିଥାଏ, ସେମାନେ ପାଣି ପିଇବାକୁ ଖୋଜନ୍ତି। ଆଉ ଯଦି ପାଣି ନ ପାଆନ୍ତି, ତାହେଲେ ନିହାତି ରୂପେ ଆପଣଙ୍କ ଉପରେ ଟିକେ ସେମାନେ ଖରାପ ପ୍ରଭାବ ପକାନ୍ତି। ତେଣୁ ଯେତେବେଳେ ବି ଆପଣମାନେ ରାତିରେ ଶୋଇବାକୁ ଯାଉଛନ୍ତି, ସେତେବେଳେ ନିହାତି ରୂପେ ଆପଣଙ୍କର କିଚେନ୍ କାଉଣ୍ଟରକୁ କ୍ଲିନ୍ କରନ୍ତୁ। ତାପରେ ପାଣି ରଖନ୍ତୁ। ପାଣି ରଖିକି କ'ଣ କରିବେ? ତାକୁ କଭର୍ କରିଦେବେ। କଭର୍ କରିଦେବେ। କଭର୍ କରିକି କ'ଣ କରିବେ? ତାକୁ ସକାଳେ ଆପଣମାନେ ପିଇବେ, ନହେଲେ ଆପଣମାନେ କ'ଣ କରିବେ? ଗଛରେ, ଯେକୌଣସି ଗଛରେ ଆପଣମାନେ ଢାଳିଦେବେ। ଦେଖିବେ, ଆପଣଙ୍କର ଘରର କ'ଣ ହେବ ନା ସୁଖ ସମୃଦ୍ଧି ବୃଦ୍ଧି ପାଇବ, ଧନ ସମ୍ପତ୍ତି ବୃଦ୍ଧି ପାଇବ, ଆଉ କିଛିର ଅଭାବ କ'ଣ କରିବ ଦେଖାଯିବ ନାହିଁ। ଦେଖନ୍ତୁ, ମୁଁ ଏଠି କ'ଣ କରୁଛୁ, ଗଛରେ ନେଇକି ଢାଳୁଛନ୍ତି। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ, ପୁଣି ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଏଇଭଳିଆ ଚିମୁଟାକୁ ନେଇକି, ଆପଣଙ୍କର ଲୁଗା ଶୁଖା ଚିମୁଟାକୁ ନେଇକି, ଆପଣଙ୍କର ପ୍ଲାଷ୍ଟିକ୍ ହେଉ ବା ଷ୍ଟିଲ୍ ହେଉ, ଯେକୌଣସି ଚିମୁଟା, ତାକୁ କ'ଣ କରିବେ? ଆଙ୍ଗୁଳିରେ ଆପଣମାନେ କ'ଣ କରିବେ? ଏମିତି ନଖ ଉପରେ, ଆଙ୍ଗୁଳିରେ ଜାକିବେ ନାହିଁ। ଆଙ୍ଗୁଳିରେ ଜାକିଲେ, ମାଂସ ଉପରେ ଜାକିଲେ କାଟିବ। ନଖ ଉପରେ ହିଁ ଆପଣମାନେ କ'ଣ କରିବେ? ତାକୁ ଏମିତି କ'ଣ କରିବେ? ଲଗାଇଦେବେ। ଏମିତି ଲଗାଇଦେଲେ କ'ଣ ହେବ ନା ଆପଣଙ୍କର ବ୍ଲଡ଼ ସାର୍କୁଲେସନ୍ ଠିକ୍ ହେବ। ଆଉ କ'ଣ ହେବ ନା ଯଦି ଆପଣଙ୍କର ପେଟ ସମସ୍ୟା ଦେଖାଯାଉଥିବ, ପେଟରେ ଏସିଡ଼ିଟି ବା ଗ୍ୟାସ୍ କି ଆପଣଙ୍କର ଡାଇଜେସନ୍ ଠିକ୍ ନ ହେଉଥିବ, ଏମିତି କଲେ କ'ଣ ହେବ ନା ଆପଣଙ୍କର ପେଟ ସମସ୍ୟା ସବୁ ଠିକ୍ ହେବ, ତା ସହିତ ବ୍ଲଡ଼ ସାର୍କୁଲେସନ୍ ଠିକ୍ ହେବ। ଏମିତି ଆପଣମାନେ କ'ଣ କରିବେ? ସକାଳ ସଞ୍ଜ ଦୁଇଥରେ ଏମିତି ଟ୍ରାଏ କରନ୍ତୁ, ଦେଖିବେ ଏସବୁ ସମସ୍ୟା ଆପଣଙ୍କର ସମାଧାନ ହେବ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ତାହେଲେ ଆଜିର ଟିପ୍ସ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କ ପାଇଁ ମୋର ଏଇ ଛୋଟିଆ ପ୍ରୟାସ ଥିଲା। ଆଶା କରୁଛି ଆପଣମାନଙ୍କର ହୃଦୟକୁ ଛୁଇଁ ପାରୁଥିବ ବୋଲି। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଇ ବାଇ।